ଏଇଟା ଆସିଛି ଖଜା, ଆଉ ଏଇଟା ହାତରେ ସେ ନିଜେ ବନେଇଛନ୍ତି, ଶାଶୁ ନିଜେ ବନେଇଛନ୍ତି ଆରିସା ପିଠା। ବହୁତ ଟେଷ୍ଟି ବନାନ୍ତି, ତ ବନେଇକି ପଠେଇଛନ୍ତି। ଟାଣ। ଏଇଟା ଆସିଛି ବାଦାମ ଲଡ଼ୁ, ଏଇଟା ଆସିଛି ଖଜୁରୀ ଆଚାର, ମିଠା ଆଚାର, ଆଉ ଏଇଟା ଆସିଛି ମୁଡ଼କି, ଏଇଟା ଆସିଛି ରାଶି ଲଡ଼ୁ, ଏଇଟା ଆସିଛି ବଡ଼ି 2 ପ୍ୟାକେଟ୍। ଏଇଟା ହେଉଛି ଆରିସା ପିଠା, ହାତ ତିଆରି, ଶାଶୁ ନିଜେ କରିକି ବନେଇଛନ୍ତି, ହାତରେ ତିଆରି କରି ବନେଇଛନ୍ତି, ପଠେଇଛନ୍ତି। ଏଇଟା ଆଉ ଗୋଟେ ପ୍ୟାକେଟ୍ ରାଶି ଲଡ଼ୁ। ଏଇଟା ଜଗନ୍ନାଥଙ୍କ ଭୋଗ ଖଜା। ତ ଏତେ ସାରା ଜିନିଷ ସବୁ ଶାଶୁ ପଠେଇଛନ୍ତି। ତାଙ୍କ ଭାରି ମନ ଦୁଃଖ ଥିଲା, କିଛି ପଠେଇ ପାରୁନଥିଲେ, ମୁଁ କିଛି ଖାଇପାରୁନଥିଲି ବୋଲି। ତ ଫାଇନାଲି ଜଣେ ଓଡ଼ିଶାରୁ ଆସୁଥିଲେ, ତ ତାଙ୍କ ହାତରେ ଏତକ ସବୁ ଜିନିଷ ପଠେଇଛନ୍ତି ପ୍ୟାକ୍ କରିକି। ଆଉ ସବୁ ଯାକ ଜିନିଷ ମୋର ଫେଭରାଇଟ୍। ଏଇଟା ବହୁତ ଫେଭରାଇଟ୍, ଏଇଟା ଫେଭରାଇଟ୍, ଏଇଟା ତ ଭୋଗ ଅବଭିୟସଲି, ଏଇଟା ଜଗନ୍ନାଥଙ୍କର ଭୋଗ, ପୁରୀ ଜଗନ୍ନାଥଙ୍କର ଭୋଗ। ଏଇଟା ହେଉଛି ଖଜୁରୀ ମିଠା ଆଚାର, ମୋର ଫେଭରାଇଟ୍, ମୋଷ୍ଟ ଫେଭରାଇଟ୍। ମୋତେ ମିଠା ଆଚାର ବହୁତ ପସନ୍ଦ। ବାକି ବଡ଼ି ତ ଖାଇବାକୁ ଏବେ ଭଲ ଲାଗୁଛି। ଆଉ ଏଇଟା ନାଡ଼କିଲ, ଆଉ ଏଇଟା ରାଶି ଲଡ଼ୁ। ଏମିତି ବହୁତ ସାରା ଜିନିଷ ପଠେଇଛନ୍ତି। ଜଣଙ୍କ ହାତରେ ପଠେଇଛନ୍ତି, ତ ବେଶୀ ଜିନିଷ ପଠେଇ ହେବନି, ତ ଯେତିକି ଜିନିଷ ପଠେଇଛନ୍ତି କାଫି ପଠେଇଛନ୍ତି, ଫିର୍ ବି ଗୋଟେ ପ୍ୟାକ୍ କରିକି ପୁରା ବ୍ୟାଗ୍ରେ। ସୋ thank you. ଜିନିଷ ସବୁ ପଠେଇଛନ୍ତି ଶାଶୁ, ତାକୁ ସବୁ ପ୍ୟାକ୍ କରିକି ମୁଁ ରଖିଛି ଯତ୍ନରେ, ଖାଇବି ଆରାମସେ ଧୀରେ ଧୀରେ। ସବୁ ଯାକ ମୋର ଫେଭରାଇଟ୍। ତ ଏଇଟା ହେଉଛି ଆରିସା ପିଠା, ଏଇଟା ହେଉଛି ଜଗନ୍ନାଥଙ୍କ ଭୋଗ। ସବୁ ଦେଖିବି ଭିଡ଼ିଓରେ। ବାକି ଏବେ ମୁଁ ଯାଉଛି ଗୋଟେ ଗୋଟେ ଖାଇବି ସବୁ।